ଲଘୁଚାପ ଜନିତ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଚାଷୀ ବିଲରେ କେଉଁଠି କଳେଇ ପକାଇଛି ତ କେଉଁଠି ଖଳାରେ ଧାନ ଗଦା କରିଛି। ବର୍ଷାରେ ଧାନ ଗଦା, କଳେଇ, ବେଙ୍ଗଳା ଭିଜି ବର୍ଷକର ଫସଲ ଉଜୁଡ଼ି ଯିବାକୁ ବସିଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡି ପଞ୍ଚାୟତର ବଡ଼ ଗାଁରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀଙ୍କ ଧାନ ଫସଲ କ୍ଷୟକ୍ଷତି ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ଫେଙ୍ଗାଲ ସୃଷ୍ଟି ହୋଇଛି। 2-3 ଦିନ ହେଲା ଝିପିଝିପି ବର୍ଷା ଲାଗି ରହିଥିବା ଯୋଗୁଁ ଚାଷୀଙ୍କ ଧାନ ପାଣି ଜମି ନଷ୍ଟ ହୋଇଛି। ଚାଷୀଙ୍କ ଧାନ ଫସଲ ଅମଳ ସମୟରେ ଲଗାଣ ବର୍ଷା ଯୋଗୁଁ ଧାନ ଫସଲରେ ପାଣି ପଶି କ୍ଷୟକ୍ଷତି ଘଟିଛି। ଚାଷୀଙ୍କ କହିବା ଅନୁସାରେ କୃଷି ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ଦେଇଥିଲେ ହୁଏତ ଚାଷୀଙ୍କ ଧାନ ଫସଲ ଅମଳ ହୋଇପାରିଥାନ୍ତା ଓ ଚାଷୀ ନିଜର ଧାନ ଫସଲକୁ ସଠିକ୍ ଭାବରେ ରକ୍ଷଣାବେକ୍ଷଣ କରିପାରିଥାନ୍ତେ। ସାରା ବର୍ଷ ଚାଷୀଟିଏ ଖରା, ବର୍ଷା, ଶୀତରେ ବହୁ କଷ୍ଟ ସହି ଧାନ ଚାଷ କରିଥାଏ, କିନ୍ତୁ ଅଦିନିଆ ବର୍ଷା ଚାଷୀଙ୍କୁ କାଳ ସାଜିଛି। ଏ ସ୍ଥିତି ପରଖିବା ପାଇଁ ତୃଣମୂଳ ସ୍ତରରେ ଚାଷୀଙ୍କ ନିକଟରେ ପହଞ୍ଚିଛି ନୀଳାଞ୍ଚଳ ଲାଇଭ୍।
ବର୍ଷା ହେଲା ଆଉ ଗଜା ହେଇଗଲା ସବୁ, ଏଠି ବାତ୍ୟା ପକଉଛି, ସବୁ ନଷ୍ଟ ହେଇଗଲା ବୋଲି କହୁଛି।
କ'ଣ କହିବେ ସରକାରଙ୍କୁ?
ସରକାରକୁ ଏମିତି ନଷ୍ଟ ହେଇଗଲା ସବୁ, କାଟିଦେଲୁ, ଆଉ କି କହିଲେନି, ଆଉ କାଟିଦେଲୁ, ସବୁ ଗଜା ହେଇଯାଉଛି ବୋଲି ଆଉ କହିବୁ କହୁଛୁ ଆମେ। ଆଉ କି ସରକାର କି
ସାହାଯ୍ୟ
ସାହାଯ୍ୟ କରିବେ।
2 ଏକର ଚାଷ କରିଥିଲି, ଏକରଟି ନଷ୍ଟ ହେଇଛି।
କେତେ କଷ୍ଟ ହେଇଥିଲା, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଉ ଯାହା କଷ୍ଟ ପଡ଼ୁଛି ପଡ଼ୁଛି, ଆଉ ତାପରେ କ୍ଷତି ହେଲା। ବର୍ଷା ଆସିଲେ ଆମେ ଜାଣିନଥିଲୁ। ତାପରେ ଆଗରୁ ଏଲାଉନ୍ସ କରୁଛନ୍ତି, ତା ବି ହେଇନି। ତାପରେ ଏବେ ବର୍ଷା ହେଇଗଲା।
କେତେ କଷ୍ଟ ଲାଗୁଛି? ବର୍ଷାର ଖାଇବା ଧାନ ବର୍ତ୍ତମାନ ନଷ୍ଟ ହେଇଗଲା।
ହଁ, ହେଇଗଲା।
ସେଥିପାଇଁ ସରକାରଙ୍କୁ କ'ଣ କହିବେ?
ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ କିଛି ସହାୟତା ଦେବ।
ଓକେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।